ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ପଢ଼ିବା ନବମ ଶ୍ରେଣୀର ଆଲଜେବ୍ରା। କ'ଣ ନା ପଲିନୋମିଆଲ ମାନଙ୍କର ଗ.ସା.ଗୁ ନିର୍ଣ୍ଣୟ। ପିଲେ, ପଲିନୋମିଆଲ ମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁକି ମୁଁ ଗତ ପିରିୟଡ଼ରେ ତୁମକୁ ସୂତ୍ର କେମିତି ବାହାରେ କହିଥିଲି, ସୂତ୍ର ଲେଖେଇଥିଲି ଏବଂ ଆଜି ଆମେ ପଢ଼ିବା କେମିତି ପଲିନୋମିଆଲ ମାନଙ୍କର ବାସ୍ତବରେ ଗ.ସା.ଗୁ କେମିତି ନିର୍ଣ୍ଣୟ କରାଯାଉଛି। ପିଲେ, ପଲିନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଗୋଟେ ଆମକୁ ସୂତ୍ର ଅଛି, ସଂଜ୍ଞା ଅଛି। କ'ଣ ନା ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉପାଦାନ ଗୁଡ଼ିକର ଗୁଣଫଳ ଦତ୍ତ ପଲିନୋମିଆଲର ଗ.ସା.ଗୁ। ମାନେ ଆମେ ଯେକୌଣସି ଗୋଟେ ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ କରିବା ଏବଂ ତା ଦେହରୁ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଯେଉଁ ପଲିନୋମିଆଲ ବାହାରିଲା ବା ସାଧାରଣ ମାନ ବାହାରିଲା, ତାର ଗୁଣଫଳ ହେଉଛି କ'ଣ ନା ଆମର ଯୋଉ କ'ଣ ଗ.ସା.ଗୁ। ହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା ଯେ ମୁଁ ଗୋଟେ ଏକ୍ଜାମ୍ପଲ ଲେଖିବି 25 25 x square y square, 25 x cube y square ଲେଖିଲି ଏବଂ ଆଉ ଗୋଟେ ଲେଖିବି କ'ଣ ନା 15 15 15 x x square y square z। ବୋଲେ ଏମିତିଆ ଦିଟା ମୁଁ ଲେଖିଲି ଏକ୍ଜାମ୍ପଲ, ଯୋଡ଼ିଏ ସଂଖ୍ୟା ଲେଖିଲି, ଗୋଟେ ଏକ୍ଜାମ୍ପଲ ଲେଖିଲି। ଆ ଦେହରୁ ମୁଁ କ'ଣ କରିବି ନା ଆର ଗ.ସା.ଗୁ ନିର୍ଣ୍ଣୟ କରିବି। ଗ.ସା.ଗୁ କେତେ ହେଉଛି? ବୋଲେ ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବା ନା ମୁଁ କହିଛି ପଲିନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେଲେ ତାକୁ ଆମେ ଆଗ ଉତ୍ପାଦକ ବିଶ୍ଳେଷଣ କରିବା ଓ ଉତ୍ପାଦକ ଉତ୍ପାଦୀକରଣ କରିବା। ପିଲା, ଆମେ ବର୍ତ୍ତମାନ 25 x square y x cube y square କୁ ଉତ୍ପାଦୀକରଣ କରିବା। କଲେ କେତେ ହବ ନା 25ଟାକୁ ଭାଙ୍ଗିଦେବା 5 ଗୁଣନ 5, ଆଉ ଏକ୍ସ କ୍ୟୁବ୍ କୁ ଭାଙ୍ଗିବା କ'ଣ ନା ଏକ୍ସ ଗୁଣାଣ ଏକ୍ସ ଇଣ୍ଟୁ ବା ଗୁଣାଣ ଏକ୍ସ, ଆଉ ୱାଇଟା ହେଇଯିବ, ୱାଇ ସ୍କୋୟାରଟା ହେଇଯିବ ୱାଇ ଗୁଣାଣ ୱାଇ। ପିଲା, ଏଠି ଲକ୍ଷ୍ୟ କର, ଆମର ଏକ 5 ଆସିଲା ଦୁଇଥର, ଏକ୍ସ ଆସିଲା ତିନି ଥର ଆଉ ୱାଇ ଆସିଲା ଦୁଇଥର। ଦ୍ୱିତୀୟ ରାଶିକୁ ସେମିତି ଯଦି ଆମେ ଭାଙ୍ଗିବା 15 x square y square z, ଏଥିରେ କ'ଣ ଆସିବ? 15ଟାକୁ ଆମେ ଭାଙ୍ଗିଦେବା 3 ଗୁଣାଣ 5 କରିଦେବା, 15 ଗୁଣାଣ ଏକ୍ସ ସ୍କୋୟାର ଅଛି ମାନେ ଏକ୍ସ ଦୁଇ ଥର ଗୁଣିବା, ସେମିତି ୱାଇ ଦୁଇ ଥର ଇଣ୍ଟୁ ଜେଡ୍। ଜେଡ୍ ଥରେ ଅଛି ଆମର, ଜେଡ୍ ଟୁ the power କିଛି ନାହିଁ ମାନେ ଏକ, ଜେଡ୍ ଥରେ ଲେଖିବା। ପିଲା, ଆର ଯଦି ଆମେ ଗ.ସା.ଗୁ ସ୍ଥିର କରିବା, ଗ.ସା.ଗୁ ମୁଁ କ'ଣ କହିଲି ନା ଆମର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କ'ଣ ପିଲା? ଦେଖ, ଏଠି 5 ଅଛି ଦୁଇଥର, ଏଠି 5 ଅଛି ଥରେ। ତେଣୁ ଏହାର ସାଧାରଣ ଗୁଣନୀୟକ କେତେ ହବ ନା ଗୋଟିଏ 5 ନେବା, ଥରେ 5 ନେବା। ତାହେଲେ ଆମେ ଗ.ସା.ଗୁ ହେଲା ଆମର ଗୋଟେ 5 ଗୁଣାଣ। ପିଲା, ଏଠି 3 ଅଛି, ଆଉ ଗୋଟେ ଗୁଣନୀୟକ ଏଠି ଉପରେ ତା ସହିତ 3 ଗୁଣନୀୟକ ନାହିଁ, ତେଣୁ ଆଉ ତାକୁ ନେବା ନାହିଁ। ଏବଂ ଏକ୍ସ ଦେଖ, ଉପରେ ତିନିଟା ଏକ୍ସ ଅଛି, ତଳେ ଦିଟା ଏକ୍ସ ଅଛି। ତେଣୁ ଆମର ଇଏ ତିନିଟା ଏକ୍ସ ଆଉ ଦିଟା ଏକ୍ସ ଭିତରେ ଗ.ସା.ଗୁ ନେବା କ'ଣ? ଦିଟା ଏକ୍ସ, ସାଧାରଣ ଗୁଣନୀୟକ ଦିଟା। ତାପରେ ଏଠି ପିଲା ଦେଖ, ଯୋଡ଼ିଏ ୱାଇ, ଏଠି ଦିଟା ୱାଇ, ତେଣୁ ଦିଟା ଯାକ ୱାଇ ସେମିତି ଗଲା। ସାଧାରଣ ଗୁଣନୀୟକ ଗଲା, ଉପରେ ତଳେ ସମାନ ଅଛି, ଗଲା। ତାପରେ କ'ଣ ପିଲେ ନା ଜେଡ୍ଟା ଏଠି ବଳିଲା। ତେଣୁ ଜେଡ୍ ବଳିଥିବାରୁ ଉପରେ ଆଉ ତା ସହିତ ସାଧାରଣ ଗୁଣନୀୟକ ଜେଡ୍ ନାହିଁ, ତେଣୁ ଆଉ ଜେଡ୍ଟା ଯିବ ନାହିଁ। ପିଲା, ଆକୁ ଯଦି ମୁଁ ଗୁଣିଦେବି, ଏଇଟା ହେଲା 5, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ୱାଇ କୁ ୱାଇ ରେ ଗୁଣିଲେ ୱାଇ ସ୍କୋୟାର। ପିଲେ, ଏଇଭଳି ଭାବେ ଆମର ଗ.ସା.ଗୁ ହେଲା 5 x square y square। ପିଲେ, ଏଇଭଳି ତୁମେ ଗ.ସା.ଗୁ ନିର୍ଣ୍ଣୟ କରିବ। ଆମେ ଆଉ ଟିକେ ବଡ଼ ସଂଖ୍ୟା ଯଦି ଦେଇଥିବ, ଆମେ ତାର ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା? ପିଲେ, ଗୋଟେ ଦେଇଥିବ କୋଶ୍ଚିନ୍ ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ପିଲେ, ଏଇ ଦିଟା ଜିନିଷ ଦେଇଛି, କହିଛି ଏଇ ଦିଟା ପଲିନୋମିଆଲ ଦେଇଛି, କହିଛି ଆର ଗ.ସା.ଗୁ ସ୍ଥିର କର, ଗ.ସା.ଗୁ ସ୍ଥିର କର। ପିଲେ, ତମକୁ ଯଦି ଏଇ ଟାଇପର କୋଶ୍ଚିନ୍ ଦେଇଥିବ, ଗ.ସା.ଗୁ ନିର୍ଣ୍ଣୟ କରିବାକୁ ଏଇଭଳି ପଲିନୋମିଆଲ ଦେଇଥିବ, ତାହେଲେ ଆମେ କ'ଣ କରିବା? କେମିତି ଆର ବାହାର କରିବା ଗ.ସା.ଗୁ? ମୁଁ କହିଛି ଏମାନେ ସବୁ ଗୋଟେ ଗୋଟେ ପଲିନୋମିଆଲ। ଇଏ ପଲିନୋମିଆଲକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣ କରିକି ସର୍ବାଧିକ ଘାତାଙ୍କ ବିଶିଷ୍ଟ ରାଶି ସର୍ବାଧିକ ବା ସାଧାରଣ ଗୁଣନୀୟ ମାନଙ୍କୁ ନେଇ, ଗୁଣନୀୟକ ମାନଙ୍କୁ ନେଇକରି ଗ.ସା.ଗୁ ନିର୍ଣ୍ଣୟ କରିବା। ପିଲେ ଦେଖ, ଏଇ ଟାଇପର ପ୍ରଶ୍ନ ଯେତେବେଳେ ଥିବ ତୁମ ପାଖରେ, ତୁମେ ତାକୁ କ'ଣ କରିବ ନା ଉତ୍ପାଦୀକରଣ କରିବ। ପିଲେ, ଉତ୍ପାଦୀକରଣ କରିବାର ତିନିଟା ସୋପାନ ଅଛି। ପିଲେ, ତୁମେ ଦେଖିବ ଫାଷ୍ଟ ସେ ଟର୍ମରୁ କିଛି କମନ ଯାଉଛି କି? କମନ ମାନେ ସାଧାରଣ ଅଜ୍ଞାତ ରାଶି ହଉ କି ଗାଣିତିକ ସଂଖ୍ୟା ହଉ କି ସାଧାରଣ ସଂଖ୍ୟା କିଛି ରହୁଛି କି ତା ଦେହରେ ଉଭୟରେ କମନ, ସେଟା ସେତିକି ବେଳେ କମନ ଯିବ। କମନ କିଛି ଯାଉଛି କି ଦେଖିବ। ଯଦି କମନ ନ ଯାଉଛି, ତାହେଲେ ଦେଖିବ କିଛି ଫର୍ମୁଲା ପଡୁଛି କି, ଫର୍ମୁଲା ବା ସୂତ୍ର ପଡୁଛି କି କିଛି ସେଠି। ଯଦି ପିଲେ ଦେଖିଲ କମନ ଗଲା ନାହିଁ କି ଫର୍ମୁଲା ପଡୁନାହିଁ, ତାହେଲେ ଆଉ ଗୋଟିଏ ଜିନିଷ ଅଛି, ମିଡିଲ ଟର୍ମ, ଯାହାକୁ ଓଡ଼ିଆରେ କହନ୍ତି ମଝି ପଦ ଭଙ୍ଗା, ମିଡିଲ ଟର୍ମ। ଦେଖିବ ମଝି ପଦ ଭଙ୍ଗା ବା ମିଡିଲ ଟର୍ମ ପଡୁଛି କି ସେଥିରେ। ପିଲେ, ଏଇ ତିନିଟା ଭିତରୁ ନିଶ୍ଚିତ ଗୋଟେ ଜିନିଷ ପଡୁଥିବ। ଯଦି ଗୋଟେ ଗୋଟେ ପ୍ରଶ୍ନରେ ଜମା କିଛି ପଡ଼ିବ ନାହିଁ, ଯଦି ନ ପଡ଼ିଲା ସେ ସେମିତି ତାକୁ ଛାଡ଼ିଦେବ। ତେଣୁ ପିଲେ, ଏ କୋଶ୍ଚିନ୍ରେ ବର୍ତ୍ତମାନ ଦେଖ, ଆମର ପ୍ରଥମ ରାଶିକି ଦେଖ, ପ୍ରଥମ ପଲିନୋମିଆଲକୁ ଅଛି କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାହେଲେ ମୁଁ କହିଲି ଫାଷ୍ଟ ଦେଖିବା ଆମର ଆଗରୁ କିଛି କମନ ଯାଉଛି କି। ମୁଁ ଲେଖିଛି ଫାଷ୍ଟ କମନ, କମନ କିଛି ଯାଉଛି କି। ଦେଖ ପିଲେ, ଏଠି ଏକ୍ସ ସ୍କୋୟାର, ଇଏ ହେଲା ୱାନ୍, ଏଇଟା ଗୋଟେ ଅଜ୍ଞାତ ରାଶିର ବର୍ଗ ଅଛି, ଏଇଟା ୱାନ୍ ଅଛି। ତେଣୁ ଏଇଟା ଗାଣିତିକ ସଂଖ୍ୟା, ଇଏ ବୀଜଗାଣିତିକ ସଂଖ୍ୟା। ପିଲେ, ଆଗରୁ କିଛି କମନ ନେଇ ହବ ନାହିଁ। ତାପରେ ଦ୍ୱିତୀୟ କଥା ଦେଖିବା, ଆମର କିଛି ଫର୍ମୁଲା ପଡୁଛି କି ତା ଦେହରେ। ପିଲେ ଦେଖ, ଏଇଟା ଏକ୍ସ ର ହୋଲ ସ୍କୋୟାର, ଏକ୍ସ ସ୍କୋୟାରଟା ୱାନ୍ ଟା ବି ୱାନ୍ ର ସ୍କୋୟାର, ତେଣୁ a square minus b square ଏଠି ଫର୍ମୁଲା ପଡ଼ିଯାଉଛି। ପିଲେ, a square minus b square ଆମେ ସୂତ୍ର ପକେଇଦେବା କ'ଣ ନା a plus b whole a minus b। A plus b କହିଲେ x plus one whole x minus one। ପିଲେ, ଏତିକି ହେଇଗଲା ଆମର କ'ଣ, ଉତ୍ପାଦକ ବିଶ୍ଳେଷଣ କଲେ ଏତିକି ଆମର ମୂଲ୍ୟ ବାହାରିଲା। ଦ୍ୱିତୀୟଟା ପିଲେ ଦେଖ, ସେମିତି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି ଦ୍ୱିତୀୟ ରାଶି। ତା ଦେହରେ ମୁଁ କ'ଣ କହିଛି କରିବି? ଫାଷ୍ଟ ଦେଖିବି କମନ ଯାଉଛି ନା ନାହିଁ। ପିଲେ ଦେଖ, ଏଠି ଏକ୍ସ ସ୍କୋୟାର ମାନେ ଦିଟା ଏକ୍ସ ଗୁଣା ହେଇକି ଅଛି, ଏଠି ଗୋଟେ ପ୍ଲସ୍ ଏକ୍ସ ଅଛି, ତେଣୁ ଉଭୟରେ ଏକ୍ସ ଥିବାରୁ ଏକ୍ସ ଏଠି ପିଲେ କମନ ଯାଉଛି। ତାହେଲେ ଏକ୍ସ ଟା ଆମେ କମନ ନେଇଯିବା। ଏକ୍ସ କମନ ଗଲେ କେତେ ରହିଲା? ଏଠି ଦିଟା ଏକ୍ସ ଥିଲା, ଗୋଟେ ଏକ୍ସ ପଳେଇଲା, ଆଉ ଗୋଟେ ଏକ୍ସ ରହିଲା। ଏଠି କିଛି ରହିଲାନି, ଏକ୍ସ ଟା ପଳେଇଲା ମାନେ ଏକ ରହିଲା। ଏକ୍ସ କାହା ସହିତ ଗୁଣା ହେଇଛି? କାହା ସହିତ ଗୁଣା ହେଇନି ମାନେ ଏକ୍ସ ସହିତ ଗୁଣା ହେଇଛି। ତାହେଲେ ବର୍ତ୍ତମାନ ଇଏ ହେଲା x whole into x plus one। ପିଲେ, ତାହେଲେ ଗ.ସା.ଗୁ କେତେ ହବ? ଗ.ସା.ଗୁ କେତେ ହବ? ଦେଖ, ମୁଁ କ'ଣ କହିଛି ଗ.ସା.ଗୁ ନା ଉଭୟରେ ଥିବା ସାଧାରଣ ଉତ୍ପାଦକ, ସେଇଟା ହଉଛି ଗ.ସା.ଗୁ। ପିଲେ ଦେଖ, ଏଠି ଏକ୍ସ ପ୍ଲସ୍ ୱାନ୍, ଏଠି ହେଲା ଏକ୍ସ ପ୍ଲସ୍ ୱାନ୍। ପିଲେ, ଗ.ସା.ଗୁ ହେଲା ଏକ୍ସ ପ୍ଲସ୍ ୱାନ୍। ପିଲେ, ବୁଝିପାରିଲ ଗ.ସା.ଗୁ କେମିତି ନିର୍ଣ୍ଣୟ କରି ହଉଛି? ତେଣୁ ଏଇଭଳି ଭାବେ ଗ.ସା.ଗୁ ନିର୍ଣ୍ଣୟ କରିବ। ଆଉ ଟିକେ ବଡ଼ ପ୍ରଶ୍ନ ଆମେ ଦେଖିବା କେମିତି ଗ.ସା.ଗୁ ନିର୍ଣ୍ଣୟ କରିହେବ। ପିଲାମାନେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଲେଖୁଛି। ବହିରେ ପିଲାମାନେ ଇଏ ନଥିବ, ମୁଁ ମନରୁ ଲେଖୁଛି example. X square plus x y plus y square ଆଉ x fourth plus x square y square plus y to the power four ର ଗ.ସା.ଗୁ ସ୍ଥିର କର, ଗ.ସା.ଗୁ ସ୍ଥିର କର। ପିଲେ, ଏଇ ଟାଇପର କୋଶ୍ଚିନ୍ ଅଛି, କହିଛି ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ ଆକୁ ଗ.ସା.ଗୁ କେମିତି କରିବା? ପ୍ରଥମ ରାଶି ଲେଖିବା ଫାଷ୍ଟ କ'ଣ ନା x square plus x y plus y square। ପିଲାମାନେ ଦେଖ, ମୁଁ କହିଛି ଗ.ସା.ଗୁ ନିର୍ଣ୍ଣୟ କଲା ପରେ ତିନିଟା ଜିନିଷ ଦେଖିବା। ଫାଷ୍ଟ ଦେଖିବା କିଛି କମନ ଯାଉଛି କି ତା ଦେହରୁ। ଯଦି କମନ ନ ଗଲା, କିଛି ଫର୍ମୁଲା ପଡୁଛି କି? ଯଦି ଫର୍ମୁଲା ନ ପଡ଼ିଲା, ତାହେଲେ ମିଡିଲ ଟର୍ମ ପଡୁଛି କି? ଯଦି ଏ ତିନିଟା ଯାକ କିଛି ନ ପଡ଼ିଲା, ତାକୁ ସେମିତି ଛାଡ଼ି ଦବା। ତାହେଲେ ବର୍ତ୍ତମାନ ଦେଖ, ଏଠି x square plus x y plus y square ଦେଇଛି। ଏଠି ପିଲାମାନେ ଦେଖ, କୌଣସି କମନ ଯାଉନାହିଁ, କାହିଁକିନା ଏ ଦିଟାରୁ ଏକ୍ସ ଗଲାବେଳକୁ ଏଠି ଏକ୍ସ ନାହିଁ, ଆ ଦେହରୁ ୱାଇ ଗଲାବେଳକୁ ଆ ଦେହରୁ ୱାଇ ନାହିଁ, ତେଣୁ କିଛି କମନ ଯାଉନି। ତାହେଲେ ଫର୍ମୁଲା କିଛି ପଡୁଛି କି? ବୋଲେ ଦେଖ, କିଛି ଫର୍ମୁଲା ପଡୁନାହିଁ। ଯଦି ଏଠି ଟୁ ଥାନ୍ତା, ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଥାନ୍ତା। ତେଣୁ ଏଠି ଫର୍ମୁଲା ବି ପଡୁନାହିଁ। ତାପରେ ଦେଖିବା କ'ଣ ନା ମିଡିଲ ଟର୍ମ ପଡୁଛି କି? ପିଲା, ୟାକୁ ଗୁଣିଲେ ହଉଛି କ'ଣ ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର, ମିଶେଇଲେ ଏକ୍ସ ୱାଇ, ଏମିତି ବି କିଛି ଭାଙ୍ଗି ହଉ ନାହିଁ। ତାହେଲେ ଏଠି କମନ ଯାଉନାହିଁ, ଏଠି ଫର୍ମୁଲା ପଡୁନାହିଁ କି ମିଡିଲ ଟର୍ମ ପଡୁନାହିଁ। ତେଣୁ ଏ କେସରେ କ'ଣ କରିଯିବ ପିଲେ? ଆକୁ ସେମିତି ଛାଡ଼ିଦବ।
ପ୍ରଥମ ରାଶିଟା ସେଇଭଳି ରହିଲା। ତାପରେ ଦ୍ୱିତୀୟ ରାଶିକି ଯିବା। ଦ୍ୱିତୀୟ ରାଶି, ଏଇଟା ପ୍ରଥମ ରାଶି ସେମିତି ରହିଲା। ଦ୍ୱିତୀୟ ରାଶି କ'ଣ ଅଛି? ଦ୍ୱିତୀୟ ରାଶିକି ଆମେ ଗଲେ, ଦ୍ୱିତୀୟ ରାଶି ଅଛି x to the power 4 plus x square y square plus y to the power 4। ପିଲେ, ଲକ୍ଷ୍ୟ କର, ବର୍ତ୍ତମାନ ଏଠି କ'ଣ ହେଇଛି ନା ଆଗରୁ କିଛି କମନ ଯାଉଛି କି? ଫାଷ୍ଟ ଆମର କଥା, କମନ କିଛି ଯାଉନାହିଁ। କାହିଁକି ନା ଏଠି x x ଅଛି, ଆ ଦେହରେ x ନାହିଁ। ଆ ଦେହରେ y y ଅଛି, ପ୍ରଥମରେ y ନାହିଁ। ତେଣୁ କମନ କିଛି ଯାଉନାହିଁ। ତାପରେ ପିଲେ, କ'ଣ ମୁଁ କହିଛି ନା ଫର୍ମୁଲା ପଡୁଛି କି? ପିଲେ, ଫର୍ମୁଲା ଏଠି ପଡୁଛି। କ'ଣ ଫର୍ମୁଲା ନା ଆକୁ ମୁଁ ଯଦି ଭାଙ୍ଗିଦେବି, ଏଇଟା ହେଇଯିବ x to the power x ର ହୋଲ ଟୁ the power 4, ଏଇଟା x ର ହୋଲ ସ୍କୋୟାର ଇଣ୍ଟୁ y ର ହୋଲ ସ୍କୋୟାର ପ୍ଲସ୍ y ର ହୋଲ ଟୁ the power 4। ପିଲେ, ଏଇଟା ସୂତ୍ର ପଡୁଛି କ'ଣ ନା a to the power 4 plus a square b square plus b to the power 4। ପିଲେ, ତାର ସୂତ୍ର କ'ଣ ନା a square କହିଲେ x ର ସ୍କୋୟାର ପ୍ଲସ୍ ଏ ବି କହିଲେ x into y, ତାକୁ ବନ୍ଧନୀ ଦେଇକି ଏମିତି ଲେଖି ହବ, ପ୍ଲସ୍ y ର whole square, a square plus a b plus b square whole into a square minus a b plus b square y ର ସ୍କୋୟାର। ତାହେଲେ ଆକୁ ଭାଙ୍ଗିଦେଲେ କ'ଣ, ଏକୁ ଯୋଉ ସମାଧାନ କରିଦେଲେ କ'ଣ ହବ? X square x y plus y square whole x square minus x y plus y square। ପିଲେ, ଏତିକି ହେଇଗଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ପିଲେ ନା ଆର ଗ.ସା.ଗୁ ସ୍ଥିର କରିବା। ଗ.ସା.ଗୁ ପିଲେ, ଗ.ସା.ଗୁ କେତେ ହବ ନା ଯାହା ମୁଁ କହିଛି ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ ଦେଖ, ବର୍ତ୍ତମାନ ଏଇଟା ତ ଥିଲା ଉପରେ x square plus x y plus y square, ଏଠି ସେଇ x square plus x y plus y square ଅଛି। ତେଣୁ ଦିଟାରୁ ଆମର ଗ.ସା.ଗୁ ଆଇଲା କ'ଣ ନା x square plus x y plus y square। ପିଲେ, ଏତିକି ହେଲା ଆମର ଉତ୍ତର। ପିଲେ, ଆମେ ବହିର ଆଉ କିଛି ଅନ୍ୟ ଏକ୍ଜାମ୍ପଲ କରିବା। ବହିରେ କ'ଣ ଏକ୍ଜାମ୍ପଲ ଅଛି ଦେଖିବା, କିଛି ଏକ୍ଜାମ୍ପଲ କରିବା ବହିରୁ। ପିଲେ, ବହିରେ ଏକ୍ଜାମ୍ପଲ 35କୁ ଲକ୍ଷ୍ୟ କର। ପିଲେ, 35, ଏକ୍ଜାମ୍ପଲ 35 ଦେଖ। ଆମର କୋଶ୍ଚିନ୍ଟି ଦେଇଛି 2x square minus 10x plus 12, 3x square minus 18x plus 27, ଆଉ କ'ଣ ନା x cube minus 27, x cube minus 27 ର ଗ.ସା.ଗୁ ସ୍ଥିର କର, ଗ.ସା.ଗୁ ସ୍ଥିର କର। ହେଲେ ଏଇଆ ଅଛି ଆମର କୋଶ୍ଚିନ୍ଟା। ତାହେଲେ ଆମେ ଆକୁ କେମିତି ସଲ୍ଭ, କେମିତି ଆର ଗ.ସା.ଗୁ ନିର୍ଣ୍ଣୟ କରିବା? ପିଲା, ପ୍ରଥମ ରାଶି ଆଗ ଲେଖ। ପ୍ରଥମ ରାଶି ଆମର କ'ଣ ଦେଇଛି ନା 2x square minus 10x plus 12। ପିଲା, ଏଠି ଦେଖ, ଏଠି କମନ ଆମର ପ୍ରଥମ କଥା ମୁଁ କହିଛି, ଆକୁ କ'ଣ କରିବା ନା ଉତ୍ପାଦକ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣ କଲେ ଆମର ଫାଷ୍ଟ ଅଛି କମନ, କମନ କିଛି ଯାଉନାହିଁ। ତାପରେ ଫର୍ମୁଲା ମଧ୍ୟ କିଛି ପଡୁନାହିଁ। ଆମେ କ'ଣ କରିବା ଦେଖିବା। ପିଲା ଦେଖ, କମନ ଯାଉଛି ଆମର। ଏଠି କମନ ନେଲେ ଆମର କମନ ଏଠି 2 ନେଇଯିବା, କମନ ଯିବ। 2 କମନ ନେଲେ x square minus 5x plus 6 ହେବ। ପିଲା, କମନ ଯାଉଛି 2। ତାପରେ ଆମେ କ'ଣ କରିବା ନା ଆକୁ ଆମେ ଆଉ ଫର୍ମୁଲା କିଛି ପଡୁନାହିଁ, ଆମେ କ'ଣ କରିବା, ମିଡିଲ ଟର୍ମ ପକେଇଦେବା, ମଝି ପଦ ଭଙ୍ଗା। 2 ହୋଲ ଇଣ୍ଟୁ ପିଲେ ଇଏ କ'ଣ ହବ ନା ଏମିତିଟା ସଂଖ୍ୟା କହିବ, ଗୁଣିଲେ ହଉଥିବ 6 ଏକ୍ସ ସ୍କୋୟାର, ମିଶେଇଲେ ହବ ମାଇନସ 5 ଏକ୍ସ। ତାହେଲେ କ'ଣ ହବ ପିଲେ ନା x square minus 3x minus 2x plus 6। Minus 3x minus 2x ମିଶେଇଲେ ମାଇନସ 5x ହବ। ଆଉ ଏଇଟା 6 ଦିଟା ଗୁଣିଲେ 3 ଦୁଣେ 6 ଏକ୍ସ ସ୍କୋୟାର ହବ ପ୍ଲସ୍। ତାହେଲେ ପିଲେ, ବର୍ତ୍ତମାନ କ'ଣ କରିବା? 2 କୁ 2 ରହିଲା। ଏଠୁ ଗୋଟେ ଆମେ କ'ଣ କରିବା ନା ଏକ୍ସ ଟା କମନ ନେଇଯିବା। ଏକ୍ସ କମନ ନେଲେ ଏକ୍ସ ମାଇନସ 3, ମାଇନସ 2 ଆଗରୁ କମନ ନେବା, ଇଏ ବି ଏକ୍ସ ମାଇନସ 3, ଆଉ କେମିତି ରଖିବା। ତାହେଲେ ପିଲେ, 2 ହୋଲ ଇଣ୍ଟୁ କେତେ ହବ ନା ଦିଟାରେ ଏକ୍ସ ମାଇନସ 3 ଅଛି, କମନ ଗଲା, ଆଉ ଗଲା ଏକ୍ସ ମାଇନସ 2। ପିଲେ, ପ୍ରଥମଟା ଉତ୍ପାଦକ ବିଶ୍ଳେଷଣ ହେଇଗଲା। ତାପରେ ପିଲେ, ଦ୍ୱିତୀୟ ରାଶିକି ଦେଖ। ଦ୍ୱିତୀୟ ରାଶି ଅଛି କ'ଣ? ଦ୍ୱିତୀୟ ରାଶି ଅଛି 3x square minus 18x plus 27। ପିଲେ, ଏଠି ବି ଦେଖ କମନ ଯାଉଛି। ଏଠି କେତେ ନା 3 କମନ ଯାଉଛି। 3 କମନ ଗଲେ ଆଉ କ'ଣ ରହିଲା ନା x square 6x plus 9। ପିଲେ, 3କୁ ଏକ୍ସ ସ୍କୋୟାର ଗୁଣେ 3 ଏକ୍ସ ସ୍କୋୟାର, 3 18 ଏକ୍ସ, 9 3 27, ଏହା ହେଇଗଲା।
ପିଲେ, ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? କମନ ଆମର ଚାଲିଗଲା। ଏଠି ଦେଖ, ଏଇଟା ସୂତ୍ରରେ ପଡ଼ିଯାଉଛି, ଏ ମାଇନସ୍ ବି ର ହୋଲ ସ୍କୋୟାର। କ'ଣ ନା ଏ ସ୍କୋୟାର କହିଲେ ଏକ୍ସ ର ହୋଲ ସ୍କୋୟାର, ବି ସ୍କୋୟାର କହିଲେ 3 ର ସ୍କୋୟାର, ତାପରେ minus 2 ab, 2 into x into 3, ତାହେଲେ 2 3 6 ଏକ୍ସ। ତାହେଲେ ଏଇଟା ହେଇଯିବ କ'ଣ ନା ଏକ୍ସ ମାଇନସ୍ 3 ର ହୋଲ ସ୍କୋୟାର। ପିଲା, ଆକୁ ଦି ଥର ଭାଙ୍ଗି ଲେଖିଦେବା, 3 whole into x minus 3 whole x minus 3, ଏଇଭଳି ପିଲେ ଲେଖିଦେବା। ଏଇଟା ହେଲା ଦ୍ୱିତୀୟ ରାଶି ଆମର ବାହାରିଗଲା। ବର୍ତ୍ତମାନ ପିଲେ ଦେଖ, ତୃତୀୟ ରାଶି କରିବା। ତୃତୀୟ ରାଶି ପିଲେ କ'ଣ ଅଛି ନା x cube minus 27, x cube minus 27। ପିଲେ, ଆକୁ ଆମର ଏଠି କମନ କିଛି ଯାଉନାହିଁ। ବର୍ତ୍ତମାନ ଫର୍ମୁଲା ପଡୁଛି କି ନାହିଁ ଦେଖିବା। ପିଲେ, ଫର୍ମୁଲା ହେଲା ଏକ୍ସ କ୍ୟୁବଟା ଏକ୍ସ ର ହୋଲ କ୍ୟୁବ, 27ଟା 3 ର ହୋଲ କ୍ୟୁବ, 3କୁ ତିନି ଥର ଗୁଣିଲେ 27। ତାପରେ ପିଲେ ଦେଖ, ଏଇଟା କ'ଣ ପଡିଲା ସୂତ୍ର ନା a cube minus b cube ସୂତ୍ର ପଡିଗଲା। ପିଲେ, a cube minus b cube ସୂତ୍ର କ'ଣ? ଦ୍ୱିତୀୟ ସୂତ୍ର ପକାଅ। କ'ଣ ନା ଏ ମାଇନସ ବି କହିଲେ x minus 3 whole into a square କହିଲେ ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର। ତାପରେ କ'ଣ ପିଲେ ନା ମାଇନସ ଏଠି ଅଛି ମାନେ ପ୍ଲସ୍ ଏ ବି ହବ। ପ୍ଲସ୍ ଏ ବି କହିଲେ plus 3 into x 3 x, plus b square କହିଲେ 3 ର ସ୍କୋୟାର 9। ପିଲେ, ଏତିକି ହେଲା ଆମର ତୃତୀୟ ରାଶି। ପିଲେ, ଗ.ସା.ଗୁ କେତେ ହବ? ଗ.ସା.ଗୁ କ'ଣ ନା ସାଧାରଣ ଗୁଣନୀୟକ ଯିଏ ସିଏ ହେଲା ଆମର ଗ.ସା.ଗୁ। ସାଧାରଣ ଗୁଣନୀୟକ ପିଲେ ଏଠି କେତେ ଅଛି ଦେଖ। ଏଥିରେ ଅଛି ଆମର x minus 3। ପିଲେ, ଏଠି ବି ଅଛି x minus 3, ଏଠି ବି ଅଛି x minus 3। ପିଲେ, ସବୁଥିରେ x minus 3 ଅଛି କ'ଣ କମନ ଥିବାରୁ ଆମେ ଗ.ସା.ଗୁ ହେଲା x minus 3। ପିଲେ, ଆଉ ଏଠି x minus 2 ଅଛି, ଆଉ ତା ସାଙ୍ଗକୁ x minus 2 ନାହିଁ। ଏଠି ଦୁଇ ଗୁଣା ହେଇଛି, ଏଠି ତିନି ଗୁଣା ହେଇଛି, ଅଲଗା ଅଲଗା ସବୁ ଜିନିଷ ହଉଛି। ତେଣୁ ଆମର ଏଠି ବାହାରିଲା ଗ.ସା.ଗୁ ହେଲା x minus 3। ପିଲାମାନେ, ଆଶା କରେ ସମସ୍ତେ ଭଲ ବୁଝିଥିବ। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।